ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ପୁଣି ବିଜେପି ବିଜେଡି ମୁହାଁମୁହିଁ। ଗଞ୍ଜାମ ଜିଲ୍ଲା ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣିଛି ବିଜେଡି। ଗୋଳନ୍ଥରାରେ ଏକ ସରକାରୀ ହାଇସ୍କୁଲରେ ଗତକାଲି 7ଟା ପରେ ବଡ଼ ରାଲି ବାହାର କରି ଜିଲ୍ଲା ବିଜେପି ସଭାପତି ପ୍ରଚାର କରୁଥିବାର ବିଜେଡି ଅଭିଯୋଗ ଆଣିଛି। ଏନେଇ ନିର୍ବାଚନ କମିଶନଙ୍କୁ ଭେଟି ଦାବି ଜଣାଇଛି ବିଜେଡି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଜେଡି ନିଜେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବାର ବିଜେପି ଅଭିଯୋଗ କରିଛି।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଗୋଲନ୍ଥରାରେ ଗୋଟେ ବଡ଼ ଫିଷ୍ଟ ଅର୍ଗାନାଇଜ କରି ଶହ ଶହ ଲୋକଙ୍କୁ ତା ଭିତରେ ବସେଇ ଆଉ ଗୋଟେ ଇଲେକ୍ଟୋରାଲ ରାଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ତାକୁ ଜୋର ଜବରଦସ୍ତ କରିଛନ୍ତି, ଯୋଉଟା ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି, ମଡେଲ କୋଡ ଅଫ କଣ୍ଡକ୍ଟକୁ ଯେହେତୁ ଭାଙ୍ଗିଛନ୍ତି ଶ୍ରୀ ବିଭୂତି ଭୂଷଣ ଜେନା, ଯିଏ ଅଛନ୍ତି ଗଞ୍ଜାମ ଜିଲ୍ଲା ବିଜେପିର ସଭାପତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କମିଶନରେ ରିକ୍ୱେଷ୍ଟ କରିକିରି ଆସିଛୁ।
ଭାରତୀୟ ଜନତା ପାର୍ଟି କେବେ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରିନାହିଁ। ଯେତେ ଆଦର୍ଶ ବିଧି ମାନେ ନିର୍ବାଚନର ନୀତି ନିୟମକୁ ଉଲ୍ଲଂଘନ କରୁଛି ସମ୍ପୂର୍ଣ୍ଣ ବିଜୁ ଜନତା ଦଳ ହିଁ। କିଏ ଫୁଟେଇଲା ବାଣ? ବାଣ ଫୁଟେଇଲା କିଏ ତର୍ଜମା କରାଯାଉ। ତାଙ୍କ ପାଖରେ ଭିଡିଓ କ୍ଲିପିଂ ଅଛି, ଦେଖାଯାଉ କିଏ ବାଣ ଫୁଟେଇଛି, ସେ ବିଜେପି କି ବିଜେଡି। କାହିଁକି ଅଭିଯୋଗ କରୁଛନ୍ତି ଆମେ ବୁଝିପାରୁନୁ, ବୋଧେ ଛାନିଆ ହେଇଗଲେଣି।